ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଅକ୍ଟୋବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ମିଥୁନ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛି। ରାଶିର ସ୍ୱାମୀର ଅଧିପତି ହେଉଛନ୍ତି ବୁଧ, ହେଉଛନ୍ତି ରାଶିର ସ୍ୱାମୀ। ସେ ଅଛନ୍ତି ଚତୁର୍ଥ ଗୃହରେ ଅଛନ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ଶୁକ୍ର ଏବଂ କେତୁ ତୃତୀୟ ସ୍ଥାନରେ ଅଛନ୍ତି। ବୃହସ୍ପତି ପ୍ରଥମରେ, ମଙ୍ଗଳ ପଞ୍ଚମ ଗୃହରେ, ଶନି ଦଶମ ଗୃହରେ ବିରାଜମାନ ଏବଂ ରାହୁ ନବମ ସ୍ଥାନରେ ଅଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ସ୍ୱାସ୍ଥ୍ୟକୁ ନେଇକି କେମିତି ରହୁଛି ଏ ମାସରେ। ସ୍ୱାସ୍ଥ୍ୟର ଘର ପ୍ରଥମ ଘରୁ ଦେଖାଯାଇଥାଏ। ଏଠି ପ୍ରଥମ ଘରର ସ୍ୱାମୀ ଅଛନ୍ତି ବୁଧ। ବୁଧ ଅଛନ୍ତି ଚତୁର୍ଥ ଗୃହରେ, ପଞ୍ଚମ ସ୍ଥାନକୁ ଆସିବେ, 3 ଅକ୍ଟୋବରକୁ ପରିବର୍ତ୍ତନ କରୁଛନ୍ତି। ଯଦି ଦେଖିବା, ଶନି ମଧ୍ୟ ଦଶମ ଗୃହରେ ଅଛନ୍ତି। ଏ ମାସ ସବୁଠାରୁ ଭଲ ନ୍ୟୁଜ୍ ହେଲା, ଏ ମାସ ହେଲ୍ଥକୁ ନେଇକି ବହୁତ ଭଲ ଦେଖାଯାଉଛି, କାହିଁକି ନା ଶୁକ୍ର ଅଛନ୍ତି କେନ୍ଦ୍ରରେ, ବୁଧ ମଧ୍ୟ କେନ୍ଦ୍ରରେ ଅଛନ୍ତି ଏବଂ ଶନି ମଧ୍ୟ କେନ୍ଦ୍ରରେ ଅଛନ୍ତି। କିନ୍ତୁ ଏଠି ଗୋଟେ କଥା, 9 ଅକ୍ଟୋବର ପର୍ଯ୍ୟନ୍ତ, 9 ଅକ୍ଟୋବର ପୂର୍ବରୁ ଆପଣଙ୍କ ଖାଇବା ପିଇବାରେ ଟିକେ ଧ୍ୟାନ ଦିଅନ୍ତୁ। କୌଣସି ଜଙ୍କ ଫୁଡ଼କୁ ପୁରା ଆଭଏଡ଼ ହିଁ କରିଦିଅନ୍ତୁ। ଆପଣଙ୍କ ସୁଗାର ଲେବୁଲ୍ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଯଦି କାହାର ସୁଗାର ଥାଏ ଅଧିକା, ଅଧିକା ଖାଆନ୍ତୁ ନାହିଁ, ଆପଣ ପାଇଁ ବେଟର୍ ରହିବ। କିନ୍ତୁ କିଛି ମାଇନର ଦେଖାଯାଉଛି, ଏତେ ବି ମାନେ ସିରିୟସ୍ ଦେଖାଯାଉ ନାହିଁ। ଏ ସମୟ ତକ ମାଇନର ଦେଖାଯାଉଛି 9 ଅକ୍ଟୋବର ପର୍ଯ୍ୟନ୍ତ। ଶନି ମଧ୍ୟ ବୁଧ ଏବଂ ଶୁକ୍ରକୁ ଦେଖୁଛନ୍ତି। ବହୁତ ଭାବିବା କାରଣରୁ ଏମିତି ବି ହେଇପାରେ, ଆପଣ କାମରେ ଅଧିକା ଟେନସନ୍ ଯଦି ରହୁଥିବେ, କୌଣସି ବି କାମରେ ଅଧିକା ଭାବିବା କାରଣରୁ ମାଇନର କିଛି ମଝିରେ ମଝିରେ ହେଡ଼ାକ୍ ମଧ୍ୟ ଦେଖାଯାଇପାରେ, ମୁଣ୍ଡ ବିନ୍ଧା ସମସ୍ୟା ଭଳି। ସେ ପୁଣି ନର୍ମାଲ, ଏତେଟା ସମସ୍ୟା, ବିଶେଷ ସମସ୍ୟା ନାହିଁ। ହେଲ୍ଥକୁ ନେଇକି ଭଲ ଅଛି। ତାପରେ ପରବର୍ତ୍ତୀ ଆମେ ଚର୍ଚ୍ଚା କରିବା ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ର, ଭେନସ୍, ଏବଂ ପଞ୍ଚମ ଭାବରେ ମଙ୍ଗଳ ମଧ୍ୟ ଅବସ୍ଥାନ କରିଛନ୍ତି। ଶୁକ୍ର ଚତୁର୍ଥ ଗୃହକୁ ଆସିବେ ଏବଂ ନୀଚରେ ହୋଇଯିବେ। ଗୁରୁ ମଧ୍ୟ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। 19 ଅକ୍ଟୋବର ପର୍ଯ୍ୟନ୍ତ ରାହୁ ମଧ୍ୟ ଦେଖୁଛନ୍ତି। ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣଙ୍କ ପଢ଼ାକୁ ନେଇ ଆପଣଙ୍କ ମନକୁ ଯାହା ବି ଆସୁଛି, ଯାହା ବି ଆପଣ ଭାବୁଛନ୍ତି, ଆପଣଙ୍କ ଭାବନାରେ ଟିକେ ଡିଲେ କରିପାରନ୍ତି। ମାନେ କିଛି ସମସ୍ୟା ଏମିତି ଆସିପାରେ କି ଆପଣଙ୍କ ଯାହା ଭାବୁଛନ୍ତି କରିବା ପାଇଁ, ଆପଣ ଭାବି ଭାବି ରହିଯିବେ ଏବଂ ସେ କାମକୁ ଆବଶ୍ୟକତାରୁ ଅଧିକା ବିଳମ୍ବ ମଧ୍ୟ କରିବେ। କାହିଁକି ନା ଶୁକ୍ରଙ୍କ ଉପରେ ଶନିଙ୍କର ଦୃଷ୍ଟି ରହୁଛି ଏବଂ ବୁଧଙ୍କ ଉପରେ ମଧ୍ୟ ଶନିଙ୍କର ଦୃଷ୍ଟି ରହୁଛି ଏବଂ ରାହୁଙ୍କ ଦୃଷ୍ଟି ମଧ୍ୟ ପଞ୍ଚମ ଭାବକୁ, ମାନେ ଆପଣଙ୍କର ଶିକ୍ଷା ସ୍ଥାନକୁ ଦେଖୁଛନ୍ତି। ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ପଞ୍ଚମ ଭାବକୁ ଅଛି, ମାନେ ଶିକ୍ଷା ସ୍ଥାନକୁ ଅଛି, ଶତ୍ରୁ ରାଶିରେ ପୁଣି। ତେଣୁ ଏ ମାସରେ ଗୋଟେ କଥା କହିବି, ଆପଣ ଯାହା ବି କରୁଛନ୍ତି ଆପଣ କରିନିଅନ୍ତୁ। ଯଦି କୌଣସି ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି, କୋଚିଂରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି କୋର୍ସ କରିବା ପାଇଁ ଚାହୁଁଛନ୍ତି, ଯଦି କିଛି କୌଣସି ପ୍ରକାର ଏକ୍ଜାମ୍ ମଧ୍ୟ ଅଛି, ଆପଣ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏ ମାସରେ ଅଧିକ କିଛି ବି ଡିସିସନ୍ ଯଦି ନେଉଛନ୍ତି, କନଫ୍ୟୁଜ୍ ହୁଅନ୍ତୁ ନାହିଁ ଏବଂ କାହାର ଅନ୍ୟର କଥା ମଧ୍ୟ ଶୁଣନ୍ତୁ ନାହିଁ। ନିଜ ତରିକାରେ ଆପଣ ଡିସିସନ୍ ନିଅନ୍ତୁ, ଏଇଟା ଆପଣଙ୍କ ପାଇଁ ବେଟର୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍ ସମ୍ପର୍କରେ। ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏ ମାସକୁ ନେଇକି, କେତେ ଆପଣଙ୍କୁ ସାମ୍ନାବାଲା ସପୋର୍ଟ ରହୁଛି ଏବଂ ନିଜ ତରଫରୁ କେତେ ଆଡ଼ଜଷ୍ଟ କରୁଛନ୍ତି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା। ଲଭ୍ ରିଲେସନ୍ର ଗୃହ ହୋଇଥାଏ ପଞ୍ଚମ ଗୃହରେ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଭାବରେ ବୁଧ ଏବଂ ପଞ୍ଚମ ଭାବରେ ମଙ୍ଗଳ ମଧ୍ୟ ଅବସ୍ଥାନ କରୁଛନ୍ତି। ଶୁକ୍ରଙ୍କ ସାଙ୍ଗରେ ବୁଧ ପଞ୍ଚମ ଗୃହକୁ ଆସିଯିବେ। ଏମିତି ଦେଖିବାକୁ ଗଲେ ଲଭ୍ ରିଲେସନରେ ଠିକ୍ ଅଛି। ପଞ୍ଚମରେ ଯେହେତୁ ମଙ୍ଗଳ ଅଛନ୍ତି, ତେଣୁ ଯଦି ଆପଣଙ୍କର ଇଣ୍ଟରକାଷ୍ଟ ଲାଇଫରେ ଲାଇଫ୍ ପାର୍ଟନର ସାଙ୍ଗରେ ଲଭ୍ ରିଲେସନରେ ଅଛି ବା ହେବା ପାଇଁ ଯାଉଛି ମଧ୍ୟ, ତେଣୁ ତାଙ୍କ ଭିତରେ, ମାନେ ସାମ୍ନାବାଲା ଭିତରେ କିଛି ନା କିଛି ଅଗ୍ରସନ ରହିବ, ବହୁତ ଅଧିକ ଦେଖିବା ପାଇଁ ମିଳିବ। କାହିଁକି ନା ପଞ୍ଚମରେ ମଙ୍ଗଳ ପରିବର୍ତ୍ତନ କରୁଛନ୍ତି, ତେଣୁ ଅଗ୍ରସନ ରହିବା ସ୍ୱାଭାବିକ। 27 ଅକ୍ଟୋବର ପର୍ଯ୍ୟନ୍ତ, 27 ଅକ୍ଟୋବର ପୂର୍ବରୁ ସାମ୍ନାବାଲାର ସ୍ୱଭାବରେ, ନେଚରରେ ଡୋମିନେଟିଭ୍ କରିବା, ଆପଣଙ୍କୁ କିଛି କମ୍ପ୍ଲେନ୍ ଆଣିବା, କି କୌଣସି ବି କାମ କରୁଛନ୍ତି ଆପଣ, ଆପଣଙ୍କୁ କମ୍ପ୍ଲେନ୍ କରିବା, ଛୋଟ ଛୋଟ କଥାକୁ ନେଇକି କମି ବାହାର କରିବା, ଏସବୁ ଦେଖାଯାଇପାରେ। ଆଉ ଗୋଟେ କଥା, ବୁଧ ମଧ୍ୟ ପଞ୍ଚମକୁ ପରିବର୍ତ୍ତନ କରିବେ, ତେଣୁ ଆପଣଙ୍କ ନେଚର ଏମିତି ହେବ, ବୁଧ ଆଡ଼ଜଷ୍ଟ ହିଁ କରିଦେବେ। ଆପଣ ସବୁ ଠିକ୍ କରିବାକୁ ଚେଷ୍ଟା କରିବେ। ସାମ୍ନାବାଲା ଯାହା ବି କରୁଛନ୍ତି, ଯାହା ବି କରୁ, କିନ୍ତୁ ଆପଣଙ୍କ ତରଫରୁ ଗୋଟେ ନଇଁକି ନିଜ ତରଫରୁ ଆଡ଼ଜଷ୍ଟ କରିକି ସମ୍ପର୍କ ସୁଧାରିବାକୁ, ସମ୍ପର୍କ ବଞ୍ଚାଇବାକୁ ପୁରା ଚେଷ୍ଟା କରିବେ ଏବଂ କେୟାରିଂ ମଧ୍ୟ ରହିବେ, ମାନେ ତାଙ୍କୁ ଯତ୍ନବାନ ନେବେ। ଏମିତି ଆପଣଙ୍କୁ ଏ ରାଶିରେ ଦେଖାଯାଉଛି ଏ ମାସରେ। ଏଥର ଚର୍ଚ୍ଚା କରିନେବା ଆପଣଙ୍କର ମ୍ୟାରେଡ଼ ଲାଇଫ୍, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ଗୁରୁ ବୃହସ୍ପତି। 19 ଅକ୍ଟୋବରକୁ ପରିବର୍ତ୍ତନ ହେବେ, ସେ ମଧ୍ୟ ଉଚ୍ଚ ସ୍ତରର ହେଇଯାଉଛନ୍ତି, ଦ୍ୱିତୀୟ ଗୃହକୁ ପରିବର୍ତ୍ତନ କରିବେ। ଯେବେ ଗୁରୁ ଉଚ୍ଚ ସ୍ତରର ହେବେ ଏବଂ 10th ହାଉସ୍କୁ, ମାନେ ଦଶମର ସ୍ଥାନକୁ ଦେଖିବେ, ଦଶମ ଗୃହକୁ ଦୃଷ୍ଟି ଦେବେ ଆପଣଙ୍କ। ଆଉ ଦଶମର ଗୃହ ହୋଇଥାଏ କାହାର? କ୍ୟାରିୟର ଗୃହ ହୋଇଥାଏ। ଯେହେତୁ ଦେଖୁଛନ୍ତି କ୍ୟାରିୟର ଗୃହକୁ, ଆପଣଙ୍କ ଲାଇଫ୍ ପାର୍ଟନରର ଗୁରୁ ଗୋଚର ବହୁତ ବଢ଼ିଆ ଅଛି। ଲାଇଫ୍ ପାର୍ଟନର କ୍ୟାରିୟରରେ ବହୁତ ଭଲ ଗ୍ରୋ ଦେଖିବାକୁ ମିଳିବ ଆପଣଙ୍କୁ। କିଛି ନା କିଛି ସେ ମଧ୍ୟ ଆପଣଙ୍କୁ ଭଲ ଦେଖିବେ ନିଶ୍ଚୟ ଏବଂ ଆପଣଙ୍କ ସାଥୀଙ୍କର, ଲାଇଫ୍ ପାର୍ଟନରର ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଭଲ ହେବ ଏବଂ ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିପାରେ, ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କିନ୍ତୁ ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ଭଲ ରହିବ ଲାଇଫ୍ ପାର୍ଟନରଙ୍କର। ଯେହେତୁ ଲାଇଫ୍ ପାର୍ଟନର ମ୍ୟାରେଡ଼ ଲାଇଫ୍ରେ ଆପଣଙ୍କର ସେଭେନ୍ଥ ଲର୍ଡ଼, ସପ୍ତମ ଗୃହର ସ୍ୱାମୀ ଉଚ୍ଚ ସ୍ତର ହୋଇଯିବେ, ତେଣୁ ଆପଣ ଯାହା କିଛି ଭାବୁଛନ୍ତି, ଆପଣଙ୍କ ମନରେ, ଦୁଇ ଜଣଙ୍କ ମନରେ ଯାହା କିଛି ଅଛି, କିଛି ଫ୍ୟାମିଲି ପ୍ଲାନିଂ ଆପଣ କରୁଛନ୍ତି, ସନ୍ତାନକୁ ନେଇକି ପ୍ଲାନିଂ କରୁଛନ୍ତି କିମ୍ବା ଟ୍ରାଭେଲିଂ ପ୍ଲାନିଂ କରୁଛନ୍ତି, କିଛି କିଛି ବି ମ୍ୟାରେଡ଼ ଲାଇଫ୍ରେ ମଧ୍ୟ ବହୁତ ଭଲ ଦେଖାଯାଉଛି, ବେଟର୍ ମଧ୍ୟ ଅଛି। କାହିଁକି ନା ବୁଧ ରହିବେ ତ୍ରିକୋଣରେ, ବୃହସ୍ପତି ମଧ୍ୟ ଧନସ୍ଥାନରେ, ପୁଣି ଥରେ ଦଶମ ଗୃହକୁ ଦେଖୁଛନ୍ତି। ଆଉ ଗୋଟେ କଥା, ଆପଣ ଯଦି ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ ମିଶି କିଛି ବି ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭାବିଛନ୍ତି କରିବେ, କିଛି ପାର୍ଟନରସିପ୍ରେ କାମ କରିବାକୁ ଆପଣ ଯଦି ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କୁ ବେଟର୍ ଅପସନ୍ ଅଛି। ଏ ମାସକୁ ନେଇକି ଭଲ ଅଛି। ଦୁଇ ଜଣଙ୍କ ଭିତରେ କୋର୍ଡ଼ିନେସନ୍ ଭଲ ରହିବ। ଦୁଇ ଜଣ ଅନ୍ୟ ଆଉ ଜଣକୁ ବୁଝିବେ, ନିଜ ତରଫରୁ ଆଡ଼ଜଷ୍ଟ କରିବେ ଏବଂ ପାରିବାରିକ ସୁଖ ମଧ୍ୟ ମିଳିବ ଆପଣଙ୍କୁ। ଆସନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିନେବା ଭାଗ୍ୟ ସମ୍ପର୍କରେ। ଭାଗ୍ୟ ଆପଣଙ୍କୁ କେତେ ସୁଫଳ ଦେଉଛି, କେତେ କୁଫଳ ଦେଉଛି, ସେ ବିଷୟରେ ଚର୍ଚ୍ଚା କରିନେବା। ଭାଗ୍ୟ ସ୍ଥାନ ଦେଖାଯାଇଥାଏ, ନବମ ସ୍ଥାନ ଦେଖାଯାଇଥାଏ, ନବମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ନବମ ସ୍ଥାନରେ ଅଛନ୍ତି ରାହୁ ଅଛନ୍ତି ଭାଗ୍ୟ ସ୍ଥାନରେ ଏବଂ ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଯେହେତୁ ଭାଗ୍ୟ ସ୍ଥାନରେ ରାହୁ ଅଛନ୍ତି, ଆପଣ ଯେକୌଣସି ବି କାମ କରନ୍ତୁ, ସେ ଟିକେ ନେଗ୍ଲେକ୍ଟ କରାଇବେ, ବିଳମ୍ବ କରାଇବେ ନିଶ୍ଚୟ। ରାହୁ କେବଳ ଏ ଅକ୍ଟୋବର ମାସ ନୁହେଁ, ଆଗାମୀ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ, ଆଗାମୀ କିଛି ମାସ ପର୍ଯ୍ୟନ୍ତ ମଧ୍ୟ ଏହି ଭାଗ୍ୟ ସ୍ଥାନରେ ରହିବେ। ଏବେ ମୁଁ ଦୁଇଟି କଥା ଆପଣଙ୍କୁ କହିବି। ଶନି ଯେହେତୁ କେନ୍ଦ୍ରରେ ଅଛନ୍ତି, ସେଣ୍ଟରରେ ଅଛନ୍ତି, ମାର୍ଗୀ ମଧ୍ୟ ହୋଇଯିବେ। ଅକ୍ଟୋବର ନୁହେଁ, ନଭେମ୍ବରକୁ ହେଉଛନ୍ତି ମାର୍ଗୀ। ରାହୁ କ'ଣ କରନ୍ତି ନା, ଆପଣ ରାହୁ ଯେତେବେଳେ ଆସିଥାନ୍ତି, ଆପଣଙ୍କ ମନକୁ ବହୁତ ବଡ଼ ବଡ଼ ମାନେ ଚିନ୍ତା ଆପଣ କରିଥାନ୍ତି, ଭାବନା ଆଣିଥାନ୍ତି କି ବହୁତ କିଛି କରିବା ପାଇଁ ଆପଣ ମନରେ ଭାବିଛନ୍ତି ମଧ୍ୟ ଏବଂ କରୁଛନ୍ତି ମଧ୍ୟ। ଷ୍ଟାର୍ଟିଂରୁ ଯେତେବେଳେ କୌଣସି ବି କାମ ଆପଣ ଆରମ୍ଭ କରୁଛନ୍ତି, ଆରମ୍ଭରୁ କିଛି ନା କିଛି ନିଶ୍ଚୟ ବାଧା ଉପୁଜେଇବେ ରାହୁ, କିଛି ନା କିଛି ବିଘ୍ନ ସୃଷ୍ଟି ହିଁ କରିଥାନ୍ତି। କାହିଁକି ନା ରାହୁଙ୍କୁ ନବମ ଗୃହରେ ଥିଲେ ପିତୃଦୋଷ ବୋଲି ମାନାଯାଇଥାଏ, ପିତୃଙ୍କ ଦୋଷ ଲାଗିଥାଏ ବୋଲି ମାନାଯାଇଥାଏ। ତେଣୁ କିଛି ନା କିଛି ପ୍ରଥମରୁ ବାଧାବିଘ୍ନ ଆସିବା ସ୍ୱାଭାବିକ ହୋଇଥାଏ। ରାହୁ ପ୍ରତ୍ୟେକ କାମରେ କିଛି ନା କିଛି ବିଳମ୍ବ କରିଦିଅନ୍ତି ହିଁ। କିନ୍ତୁ ଏଠି ଗୋଟେ ଭଲ କଥା, ଶନି ଭଲ ସ୍ଥାନରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ଶନିଙ୍କ ସ୍ଥିତି ଏଠି ଭଲ ଅଛି ଗ୍ରହ ଗୋଚରରେ। ଯଦି ଆପଣ କୌଣସି କାମରେ ଷ୍ଟେବୁଲ୍ ରହି ସ୍ଥିର ଚିତ୍ତ ଭାବରେ କାମ କରୁଛନ୍ତି, ସ୍ଥିର ରହି ମାଇଣ୍ଡକୁ ଷ୍ଟେବୁଲ୍ କରି କାମ କରୁଛନ୍ତି, ତାହେଲେ ଆପଣ ସକ୍ସେସ୍ ହେବେ ନିଶ୍ଚୟ, କାମ ପୁରା ହେବ ନିଶ୍ଚୟ। ରାହୁ ବସିଛନ୍ତି ଶନିଙ୍କ ରାଶିରେ ଏବଂ ଶନି ବସିଛନ୍ତି କେନ୍ଦ୍ରରେ। ପୁଣି ଗୁରୁଙ୍କର ଶୁଭ ଦୃଷ୍ଟି ମଧ୍ୟ ଶନିଙ୍କ ଉପରେ ପଡ଼ୁଛି। ଶୁଭ ଦୃଷ୍ଟି ପଡ଼ୁଛି ଶନିଙ୍କ ଉପରେ। ଶୁଭ ଦୃଷ୍ଟି ପଡ଼ିବାର ଶନିଙ୍କ ଉପରେ ମାନେ ଆପଣ ଭାଗ୍ୟକୁ ନେଇକି ପ୍ରଥମରୁ ଯେତେ ବି ବାଧା ଉପୁଜୁ, ଆପଣ ଯଦି ଷ୍ଟେବୁଲ୍ ନେଇକି ଭଲ ଡିସିସନ୍ ନେଇକି କାମ କରୁଛନ୍ତି, ଏଣ୍ଡରେ ଆପଣଙ୍କୁ ପୁରା ଭାଗ୍ୟ ସପୋର୍ଟ ଦେବ ଏବଂ ସକ୍ସେସ୍ ମଧ୍ୟ କରାଇବେ। କିଛି ବି କରିବାକୁ ଚାହୁଁଛନ୍ତି, ମୁଁ ଯଦି କହିବି, ଆପଣ ଯଦି ଟ୍ରେଡ଼ିଂ କରୁଛନ୍ତି, କୌଣସି ପ୍ରକାର ଇନଭେଷ୍ଟ ମଧ୍ୟ କରୁଛନ୍ତି, ପ୍ରପର୍ଟିରେ ଡିଲ୍ କରୁଛନ୍ତି, ଆପଣ ଯଦି କିଛି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ବି କରିଛନ୍ତି ଏବଂ ଆରମ୍ଭ କରିବା ପାଇଁ ଭାବିଛନ୍ତି ମଧ୍ୟ, ଆପଣଙ୍କୁ ଷ୍ଟାର୍ଟିଂରୁ କିଛି ନା କିଛି ସମସ୍ୟା ଆସିପାରେ, କିନ୍ତୁ ଲାଷ୍ଟକୁ ପୁରା ହେବ ଏବଂ ଭଲରେ ମଧ୍ୟ ପୁରା ହେବାର ସମ୍ଭାବନା ପୁରା ଦେଖାଯାଉଛି। ଏଥର ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ପାଇଁ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, କେବେ ଆପଣଙ୍କୁ ରିପ୍ଲାଏ ଭଲ ମିଳିବ, କେବେ ଜବ୍ ହେବାର ଚାନ୍ସେସ୍ ଅଛି, ସେଇ ବିଷୟରେ ଆମେ ଚର୍ଚ୍ଚା କରିବା। କ୍ୟାରିୟର ଗୃହ ଦେଖାଯାଇଥାଏ ଦଶମ ଗୃହରେ ଦେଖାଯାଇଥାଏ। ଏଠି କ୍ୟାରିୟରରେ, ଏଠି ପ୍ରଥମେ କହି ରଖିବାକୁ ଚାହିଁବି, କ୍ୟାରିୟରରେ ଆପଣଙ୍କର ଖାଲି ମାନେ କିଛି ବଡ଼ ନୁହେଁ, ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ନିଶ୍ଚୟ ଭାବରେ ମିଳିବ ଏ ମାସକୁ ନେଇକି। କେମିତି? 19 ଅକ୍ଟୋବର ପରେ 10th Lord, ଦଶମ ଘର ହୋଇଥାଏ, କ୍ୟାରିୟର ଗୃହ ହୋଇଥାଏ। ଏଠି 10th Lord ବୃହସ୍ପତି ଦ୍ୱିତୀୟକୁ ଆସୁଛନ୍ତି ଏବଂ ଦ୍ୱିତୀୟ ଗୃହରୁ ସିଧା ଦୃଷ୍ଟି ଦେଉଛନ୍ତି ନବମକୁ, ମାନେ ଭାଗ୍ୟସ୍ଥାନକୁ। 19 ଅକ୍ଟୋବର ପରେ ଆପଣ ଯେକୌଣସି ଫିଲ୍ଡରେ ଜବ୍ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ, ଆପଣ ନିଶ୍ଚୟ ଭାବରେ ଆଗକୁ ବଢ଼ିବେ ସେ ଫିଲ୍ଡରେ। ବୃହସ୍ପତି ଆପଣଙ୍କର କ୍ୟାରିୟରକୁ ଭଲ ଗ୍ରୋ କରିବେ, ସ୍କିଲ୍କୁ ଡେଭଲପ୍ କରିବେ, ଆପଣଙ୍କୁ ଡେଭଲପ୍ ଦେଖିବା ପାଇଁ ମିଳିବ। ହଁ, ଏଠି ଶନି ଯେହେତୁ ଅଛନ୍ତି, ଆପଣ ହାର୍ଡ଼ୱାର୍କ କରାଇବେ, ପରିଶ୍ରମ ତ କରିବାକୁ ହିଁ ପଡ଼ିବ। ରେସ୍ପନ୍ସିବିଲିଟି ଯାହା ବି ମିଳୁ, ଆପଣ ଗ୍ରହଣ ନିଶ୍ଚୟ ଭାବରେ କରନ୍ତୁ ଏବଂ କରିବେ ମଧ୍ୟ, କିନ୍ତୁ ଡରନ୍ତୁ ନାହିଁ। ଗୋଟେ ସଜେସନ୍ ଦେବି, ଯେକୌଣସି ଦାୟିତ୍ୱ ଆପଣଙ୍କୁ ଆସୁଛି, ଯଦି କେହି ଦେବାକୁ ଚାହୁଁଛନ୍ତି, ଅଫିସରେ ହେଉ, ଯେକୌଣସି ୱାର୍କ ପ୍ଲେସ୍ରେ ହେଉ, ଆପଣ ନିର୍ଭୟ ଭାବରେ କାମ କରନ୍ତୁ। ଯଦି ଡରିଯିବେ, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିବନି। ଯଦି ନିର୍ଡର ଭାବରେ ଆପଣ ଯେକୌଣସି କାମକୁ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ କରିକି ଦେଖାଉଛନ୍ତି, ତା ଫଳ ନିଶ୍ଚୟ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ଖାସ୍ କରିକି 19 ଅକ୍ଟୋବର ପରେ କ୍ୟାରିୟରକୁ ନେଇକି କେବଳ ଭଲ ନୁହେଁ, ବହୁତ ଭଲ ଦେଖାଯାଉଛି। ଯଦି କେହି ଜବ୍ ଲେସ୍ ଅଛନ୍ତି, କୌଣସି କାରଣରୁ, କୌଣସି କାରଣବଶତଃ ସେ ଘରେ ଅଛନ୍ତି ଏବଂ ଟ୍ରାଏ କରୁଛନ୍ତି ଜବ୍ ପାଇଁ, ଫର୍ମ ପକାଉଛନ୍ତି ଏବଂ ଯଦି କାହାକୁ ଜାଣନ୍ତରେ ମଧ୍ୟ କହୁଛନ୍ତି, କୌଣସି ରିପ୍ଲାଏ ମିଳୁନି, 19 ଅକ୍ଟୋବର ପରେ ପରେ ଆପଣ ଦେଖିବେ ନିଶ୍ଚୟ ଭାବରେ ପଜିଟିଭ୍ ଆନ୍ସର୍ ମିଳିବ ନିଶ୍ଚୟ। କେବଳ ଅତ୍ୟଧିକ ମାତ୍ରାରେ ଚାନ୍ସେସ୍ ରହୁଛି। ଗ୍ରହ ଯୋଗ ତ ଏହା ହିଁ ଦେଉଛି, ଯଦି କୁଣ୍ଡଳୀ ଆପଣଙ୍କୁ ସପୋର୍ଟ କରୁଥିବା ବି ଦରକାର, କିନ୍ତୁ ଭଲ ଅଛି ଆପଣଙ୍କ ପାଇଁ ଜବ୍ ପାଇଁ। ଯଦି କେହି ପରିବର୍ତ୍ତନ ପାଇଁ ମଧ୍ୟ ଆପଣ ଭାବୁଛନ୍ତି, ମୋ ଜବ୍ରେ ପରିବର୍ତ୍ତନ ହେଉ, ସେ ମଧ୍ୟ ଆପଣଙ୍କୁ ବେଟର୍ ରହିବ 19 ଅକ୍ଟୋବର ପରେ। କଥା କରିନେବା ଏଥର ବିଜନେସ୍, ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ରହୁଛି। ଯଦି ବିଜନେସ୍ ସମ୍ପର୍କରେ କହିବି, ବିଜନେସ୍କୁ ନେଇକି ମଧ୍ୟ ଏ ମାସ ପୁରା ସପୋର୍ଟିଭ୍ ଅଛି, କାରଣ ବୁଧ ଅଛନ୍ତି ତ୍ରିକୋଣରେ, ଶୁକ୍ର ଅଛନ୍ତି କେନ୍ଦ୍ରରେ।
ଏବଂ ଗୁରୁ ବୃହସ୍ପତି ନିଜେ ଅଛନ୍ତି, ଧନ ସ୍ଥାନରେ ବିରାଜମାନ ଅଛନ୍ତି। ଏ ମାସ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି ଏବଂ ଇନକମ୍ରେ ମଧ୍ୟ ଯେକୌଣସି ଆପଣ ବାଣିଜ୍ୟ କରୁଛନ୍ତି, ଇନକମ୍ରେ ମଧ୍ୟ ବହୁତ ଭଲ ଦେଖାଯାଉଛି, ପ୍ରଫିଟେବୁଲ୍ ରହିବେ। ଯେହେତୁ ଲାଭ ସ୍ଥାନରେ, ଧନ ସ୍ଥାନରେ ଆପଣଙ୍କର ଗୁରୁ ରହୁଛନ୍ତି, ତେଣୁ ବହୁତ ବେଟର୍ ଅଛି ବାଣିଜ୍ୟକୁ ନେଇକି। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ ନିଶ୍ଚୟ ଭାବରେ ଟାଳିପାରିବା? ଆପଣ ବୁଧଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଯେତେ ସମ୍ଭବ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ପାତ୍ରରେ, ନିଶ୍ଚୟ ଶୁଭ ଫଳ ମିଳିବ ଆପଣଙ୍କୁ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।